ନିଜଃ ପରୁବତେ ଗଣନା ଲଘୁ ଚେତାସନା ଉତ୍ତର ଚରିତେନ ତୁ ବାସୁଦେବାୟ କୁଟୁମ୍ବକମ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏଇ 21 ତାରିଖରେ ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ପକ୍ଷରୁ ଭାରତ ରଙ୍ଗ ମହୋତ୍ସବରେ ଏକାକୀ ନୃତ୍ୟ ବିଭାଗରେ ଗୋଟେ ପ୍ରତିଯୋଗିତା ହୋଇଥିଲା। ଆଉ ସେହି ପ୍ରତିଯୋଗିତାରେ ଭାରତର 1500 ଅନୁଷ୍ଠାନରୁ ପାଖାପାଖି 35,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ତା ମଧ୍ୟରୁ ଏଇ ଯୋଉ ଆମ ବଲାଙ୍ଗୀରର ଜଣେ ଝିଅ ରହିଛନ୍ତି 10 ବର୍ଷର, ସେ ହେଉଛନ୍ତି ଆସ୍ମି ମିଶ୍ର। ସେ ସେଇ ଜାଗାରେ ନିଜର ପରଫର୍ମାନ୍ସ ଦେଖିଥିଲେ ଆଉ ସମ୍ବର୍ଦ୍ଧିତ ହୋଇଥିଲେ। ଏନ୍ଏସଡି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା। ତେବେ ଆସନ୍ତୁ, ଆସ୍ମି କେତେ ଖୁସି ଅଛନ୍ତି, ତାଙ୍କ ଏଇ ସଫଳତା ପଛରେ କାହାର ହାତ ରହିଛି, ସେ ବିଷୟରେ ନେଇକି ତାଙ୍କ ସହ ଅଧିକ ଆଲୋଚନା କରିବା। ଆସ୍ମି, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। କେତେ ଖୁସି ଅଛନ୍ତି, ଏଇ ସଫଳତା ପଛରେ କାହାର ହାତ ରହିଛି?
ନମସ୍କାର, ମୋର ନାଁ ଆସ୍ମି ମିଶ୍ର। ମୁଇଁ ଏକାଡେମିକ୍ ହାଇଟ୍ ପବ୍ଲିକ ସ୍କୁଲର କ୍ଲାସ୍ 5ରେ ପଢୁଛେଁ ଆଉ ମତେ 10 ବର୍ଷ ହଉଛି।
ଏଇ ଯୋଉ ଆପଣ ଏନ୍ଏସଡି ତରଫରୁ ଯୋଉ ପ୍ରତିଯୋଗିତା ହୋଇଥିଲା, ସେଥିରେ ଆପଣ ଭାଗ ନେଇଥିଲେ, କେମିତି ଥିଲା ପରଫର୍ମାନ୍ସ?
ମୁଇଁ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ତରଫରୁ ଭାରତ ରଙ୍ଗ ମହୋତ୍ସବ ଗୋଟେ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା ଆଉ ସେଥିରେ ମୁଇଁ ସୋଲୋ ଡ୍ୟାନ୍ସ ପରଫର୍ମାନ୍ସରେ ପାର୍ଟିସିପେଟ୍ କରିଥିଲି ଆଉ new Delhi national school of ଡ୍ରାମାରେ ତରଫରୁ ମୁଇଁ ସମ୍ବର୍ଦ୍ଧିତ ବି ହେଇଛେଁ।
କେମିତି ଥିଲା ପ୍ରିପେୟାର? ୟା ପୂର୍ବରୁ କେମିତି ଥିଲା ପ୍ରିପେୟାର?
ମୁଇଁ କରୁଥିଲି ପ୍ରିପାରେସନ୍, ମୋର 7 ଡେଜରେ କରଲି ମୁଇଁ, 2 2 ଆୱାର୍ସ କରୁଥିଲି।
ସେଇ ଜାଗାରେ କୋଉ ଡ୍ୟାନ୍ସ କରିଥିଲେ, କୋଉ ଗୀତରେ?
ମୁଇଁ ଫୋକ୍ ଡ୍ୟାନ୍ସଟେ କରିଥିଲି, ତାର ନାଁ ହଉଛେ ଭାବର ଲହରୀ।
ଯେତେବେଳେ ଆପଣ ବଲାଙ୍ଗୀର ମାଟିରୁ ବିଲଙ୍ଗସ୍ କରୁଛନ୍ତି ଆଉ ବଲାଙ୍ଗୀର ମାଟିରୁ ନୂଆଦିଲ୍ଲୀ ଯାଇକି ସେଇ ଜାଗାରେ ସମ୍ବର୍ଦ୍ଧିତ ହେଇଥିବା ହେବା, ଏଇଟା ତ କମ କଥା ନୁହେଁ ନା। ଏ ସଫଳତା ପଛରେ କାହାର ହାତ ରହିଛି?
ଏତାର ପଛଆଡ଼େ ମୋର ମମି ପାପାର ହାତ ରହିଛେ ଆଉ ମୋର ଡାନ୍ସ ଟିଚରର।
ଆପଣ ଖୁସି ଅଛନ୍ତି?
ହଁ।
ଆଜ୍ଞା। ଶୁଣିଲେ ତ, ଆସ୍ମି ତାଙ୍କ ଏଇ ସଫଳତା ପଛରେ ତାଙ୍କ ମମି ବାପାର ହାତ ରହିଛି ବୋଲି କହିଛନ୍ତି ଆଉ ସେ ଖୁସି ବି ଅଛନ୍ତି। ଏବେ ଆସନ୍ତୁ, ତାଙ୍କ ମାତା ଯିଏ ଅଛନ୍ତି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା, ତାଙ୍କ ସଫଳତାକୁ ନେଇକି ସେ କେତେ ଖୁସି ଅଛନ୍ତି। ମ୍ୟାଡାମ, ଆପଣ ତ ଆସ୍ମିଙ୍କ ମା। ଆପଣଙ୍କ ଝିଅକୁ ମାତ୍ର ଏବେ 10 ବର୍ଷ ବୟସ ହଉଛି। ସେ ବଲାଙ୍ଗୀର ମାଟିରେ ବିଲଙ୍ଗସ୍ କରୁଛନ୍ତି। ବଲାଙ୍ଗୀର ମାଟିରୁ ଯେତେବେଳେ ନୂଆଦିଲ୍ଲୀକୁ ଯାଇକି ସଫଳତା ଅର୍ଜନ କରିଛନ୍ତି, ଏଇଟା ତ କମ କଥା ନୁହେଁ। ତାଙ୍କ ଏଇ ସଫଳତା ପଛରେ ନିଶ୍ଚିତ ଭାବେ ଆପଣଙ୍କର ହାତ ରହିଛି, ସେ କହିଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ମାନେ ତାର ମାନେ ଦେଖିକି, ତାର ସକ୍ସେସ୍ ଦେଖିକି ଆମେ ପ୍ୟାରେଣ୍ଟସ୍ ବହୁତ ଖୁସି ଅଛୁ ଆଉ ତାଙ୍କେ ବହୁତ ସପୋର୍ଟ କରସୁଁ ସେ ଆଗକେ ଯାଉ କହିକି। ଆଉ ଏବେ ବି ଯେନ୍ ହେଇଥିଲା ସେଟା NSD ତରଫରୁ ଯୋଉ ପ୍ରୋଗ୍ରାମଟା ହେଇଥିଲା ଆମ ରଙ୍ଗ ମହୋତ୍ସବଟା, ସେଟା ଆକ୍ଚୁଆଲି ତାଙ୍କର ମାନେ ଡ୍ୟାନ୍ସ ଟିଚର ବି ଥିଲେ ଗୋପାଳ ପ୍ରଧାନ ଆଜ୍ଞା ବି, ସେ ନିର୍ଦ୍ଦେଶନା ଦେଇଥିଲେ ଆଉ ତାଙ୍କର ମାନେ ନିର୍ଦ୍ଦେଶନାରେ ସେମାନେ ତାର ଡ୍ୟାନ୍ସ ମାନେ ବେଷ୍ଟ ଦେଇକି NSD ତରଫରୁ ସମ୍ବର୍ଦ୍ଧିତ ହେଇଛି ଆଉ ଆମେ ବହୁତ ଖୁସି ଅଛୁ ଆଉ ଆମ ପ୍ୟାରେଣ୍ଟସ୍, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ବହୁତ ଖୁସି ଅଛୁ।
ଯେତେବେଳେ ଆସ୍ମି ଏଇ କଲଚରାଲ ଦିଗକୁ ଫୋକସ କରୁଛନ୍ତି, ତାଙ୍କ ସ୍ୱପ୍ନ କଣ ରହିଛି ଆଗକୁ?
ସେ ତାକେ ତ ମାନେ ବହୁତ ଭଲ ଲାଗ୍ସି ଡ୍ୟାନ୍ସ କରବାକେ। ସେ ଛୋଟ ବେଳୁ ହିଁ କରୁଛେ ଡ୍ୟାନ୍ସ ଆଉ ଛୋଟ ବେଳୁ ହିଁ ସେ ଡ୍ୟାନ୍ସ ଆକ୍ଟିଂରେ ବହୁତ ସକ୍ସେସ୍ ପାଇସାରିଛେ। ନ୍ୟାସନାଲ ଲେଭେଲ, ଷ୍ଟେଟ୍ ଲେଭେଲ ସବୁଥିରେ ସେ ମାନେ ଆପ୍ରିସିଏଟ୍ ହେଇକି ଫେଲିସିଟେଟ୍ ହେଇସାରିଛେ। ତ ସେ ବଡ଼ ହେଇକି ଯାହା ଚାହିଁବା, ସେ ଷ୍ଟଡି ତ ଆମର ଫାର୍ଷ୍ଟ ପ୍ରାୟୋରିଟି, ତାର ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କରିକୁଲାର କି ବି ଆମେ ମାନେ ଦଉଛୁ, ମାନେ ପ୍ରାୟୋରିଟି ଦଉଛୁ। ତାପରେ ସେ ଯାହା ଚାହିଁବା ବଡ଼ ହେଇକି ପଢାପଢିରେ ସେ ଯଦି କିଛି ଜବ୍ କରବାକେ ଚାହିଁବା ସେ କରବା, ତାର ପ୍ଲସ୍ ଯାହା ଏକ୍ସଟ୍ରା କରିକୁଲାର ଚାହିଁବା ରଖବାକେ ସେଟା ସେ ଯାହା ଚାହିଁବା ଆମେ ସେଥିରେ ତାକେ ସପୋର୍ଟ କରମୁ।
ଶୁଣିଲେ ତ ଆସ୍ମିଙ୍କୁ ନେଇ ତାଙ୍କ ମା କଣ କହିଲେ, କେତେ ତାଙ୍କ ସଫଳତାକୁ ନେଇ ସେ କେତେ ଖୁସି ଅଛନ୍ତି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।